ରଥଯାତ୍ରା ପହଞ୍ଚିଛି ଆଜି ଷଷ୍ଠ ଦିନରେ। ଆଜି ହେଉଛି ଦକ୍ଷିଣ ମୋଡ଼। ମା ସୁଭଦ୍ରାଙ୍କ ରଥକୁ ଆମର ହେଲା ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକ ଯାହାକି ଆସ୍ତେ ଆସ୍ତେ କରି ଦକ୍ଷିଣ ମୋଡ଼ରେ ନେଇ ପହଞ୍ଚାଇଛନ୍ତି। ଆଉ ଅପେକ୍ଷାରେ ପୁରା ଦୃଶ୍ୟ ଦେଖିପାରୁଥିବେ। ଆଉ ଅପେକ୍ଷାରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଅପେକ୍ଷାରେ ଅଛନ୍ତି। ସବୁଠୁ ବଡ଼ କଥା, ଆଜି ଭଳି ଦିନରେ ସବୁଠୁ ପ୍ରତିଦିନ ତମାମ ସକାଳୁ ଦିନ ତମାମ ବର୍ଷା ଥିବା ବେଳେ ଆଜି ଭଳି ଦିନରେ ଲୋକ ଯାହାକି ଡହ ଡହ ବର୍ଷା ଯେଉଁ ହେଉଛି, ସେ ବର୍ଷାରେ ମଧ୍ୟ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। କିଏ କେଉଁଠୁ ନା କେଉଁଠୁ ଯାହାକି ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା। ଯାହା ଆଜି ଭଳି ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ଆଶିଷ ଲାଭ ମିଳେ। ଆମେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ।
କେମିତି ରହିଲା ଦର୍ଶନ?
ଦର୍ଶନ କରିନୁ, ଯାଉଛୁ। ହଁ।
ବର୍ଷାରେ ଆପଣ ଦର୍ଶନ କରିବା ପାଇଁ?
ହଁ।
କିଏ କିଏ ଆସିଛନ୍ତି ସବୁ?
ଆସିଛନ୍ତି, ଫ୍ୟାମିଲି ସବୁ ଆସିଛନ୍ତି।
ନିଶ୍ଚିତ ଭାବେ ବର୍ଷା ଯେହେତୁ ଆସୁଛନ୍ତି, ଭୁବନେଶ୍ୱର ହଉ, କଟକ ହୁଅନ୍ତୁ, ବିଭିନ୍ନ ଜାଗାରୁ ଆସୁଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି ମହାପ୍ରଭୁଙ୍କ। ମହାପ୍ରଭୁଙ୍କ ଆଶିଷ ଲାଭ କଲେ ପୁଣ୍ୟ ମିଳେ ବୋଲିକା ଏ ଦୃଶ୍ୟ ଦେଖିପାରୁଥିବେ। ଆଉ ପୁରା ଦୃଶ୍ୟ ପଛପଟ ଦୃଶ୍ୟ ଦେଖେଇବି। ଏ ଦୃଶ୍ୟ ହେଉଛି ବର୍ଷାରେ ବି ଲୋକମାନେ ଛତା ଧରିକି ଆସୁଛନ୍ତି। କାହା ମୁଣ୍ଡରେ ଛତା, କାହା ମୁଣ୍ଡରେ ଜରି ପକେଇକି ଏମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି ଲମ୍ବା ଲାଇନ୍, ପ୍ରଶାସନ ତରଫରୁ ଲମ୍ବା ଲାଇନ୍ ଯେଉଁ ଲାଗିଛି, ସେ ବ୍ୟାରିକେଡ଼ ଦେଇକି ବି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଆମେ ସିଧାସଳଖ ଯିବା, କିଛି ସ୍ଥାନୀୟ ଲୋକଙ୍କ ସହ ପ୍ରତିକ୍ରିୟା ନେବା, କାରଣ ବର୍ଷା ଯେଉଁ ଭଳିଆ ହେଉଛି, ଏ ବର୍ଷାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ଆଶିଷ ପୁଣ୍ୟ ଲାଭ କରୁଛନ୍ତି। ଏଇଭଳି ଭାବନା ନେଇକି ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବେଲେ ପୁଣ୍ୟ ମିଳେ, ଏଇ ଭାବନା ନେଇକି ଆସୁଛନ୍ତି। ଆମ ସହିତ କିଛି ଏଠି ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ପୁରୀ।
କ'ଣ କରିବେ, ଆଜି ବର୍ଷାରେ ଓଦା ହେଇକି ଦର୍ଶନ କରୁଛନ୍ତି, କେମିତି ରହିଲା ଦର୍ଶନ?
ଭଲ ଅଛି ସବୁଠାରୁ।
ପୋଲିସ ପ୍ରଶାସନ ବ୍ୟବସ୍ଥା କେମିତି?
ଭଲ ଅଛି ସବୁ।
ହାତରେ ଧରିଛନ୍ତି କ'ଣ?
ମହାପ୍ରସାଦ।
ମହାପ୍ରସାଦ ଘର ପାଇଁ ନେଇକି ଯାଉଛନ୍ତି।
ଆଜ୍ଞା।
ମହାପ୍ରସାଦ ଆଜି?
ହଁ, ଆମ ଜେଜେବାପାଙ୍କର ପିଣ୍ଡ ପକେଇଲୁ ଆଉ ଘରକୁ ନେଇକି ଯାଉଛୁ, ଆଉ ଘର ଲୋକ ଖାଇବେ ଆଉ।
ନିଶ୍ଚିତ ଭାବେ ଯେହେତୁ ହେଲା ଅବଢ଼ା ବି ମହାପ୍ରସାଦ ବି ଆଜି ନେଇକି ଯାଉଛନ୍ତି, କାରଣ ଆଜି ଭଳି ମହାପ୍ରଭୁଙ୍କ ଯେଉଁ ଆଡ଼ପ ମଣ୍ଡପ, ଯେଉଁ ଆଡ଼ପ ଅବଢ଼ା, ସେ ଅବଢ଼ା ପାଇବା ପାଇଁ ବି ଲୋକ ତରସୁଛନ୍ତି। ଆଉ ସେଇମାନେ ହିଁ, କାରଣ ମହାପ୍ରଭୁଙ୍କ ଏ ଯେଉଁ ପ୍ରସାଦ ଅଛି, ପ୍ରସାଦ ଯେଉଁ ପାଇଲେ ଖୁସି ଅନୁଭବ କରନ୍ତି ଭକ୍ତମାନେ। ସେଇ ଭାବରେ ଏବଂ ସେଇ ଭକ୍ତିରେ ଆଜି ଭଳି ବର୍ଷାରେ ଓଦା ହେଇକି ବି ଆସିଛନ୍ତି। ଆମେ ଏଇଠି କିଛି ଆଉ ଜଣଙ୍କ ସ୍ଥାନୀୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଆମେ କଟକରୁ ଆସିଥିଲୁ।
କେମିତି ରହିଲା ଦର୍ଶନ କରୁଛନ୍ତି?
ନାଇଁ, ଦର୍ଶନ ତ ହେଇନି, ବହୁତ ଭିଡ଼, ଲମ୍ବା ଲାଇନ୍, ତଥାପି ଅପେକ୍ଷା କରିଛୁ ଦର୍ଶନ କରିବା ଆଶାରେ।
ଆପଣ?
ଆମେ ତ 2ଟା ବେଳେ ଆସିଲୁଣୁ।
ମ୍ୟାଡ଼ାମ, କ'ଣ କହିବେ, ବର୍ଷା ହେଉଛି ତଥାପି ଆପଣ ଆସିଛନ୍ତି?
ନାଇଁ, ନିଶ୍ଚିତ।
ଭରସା ଅଛି, ଭଗବାନଙ୍କୁ ଦେଖା କରିକି ଯିବୁ ଯାହେଲେ।
ଆଜି ଭଳି ଦିନରେ ମହାପ୍ରଭୁ ଦର୍ଶନ
ବହୁତ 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 ବହୁତ।
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ଯେତେବେଳେ ଭକ୍ତମାନେ ଦର୍ଶନ କଲେ ଆଶିଷ ମିଳେ। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ଟିକେ ପଚାରିବା। କୋଉଠୁ ଆସିଥିଲେ? ଟିକେ କୋଉଠୁ ଆସିଥିଲେ ଆପଣ?
ପୁରୀ।
କ'ଣ କହିବେ, କେମିତି ଦର୍ଶନ କଲେ? ବର୍ଷାରେ ଆଜି ଆସିଛନ୍ତି ଦର୍ଶନ ପାଇଁକା?
ହଁ, ବହୁତ ଭଲ ଦର୍ଶନ ଥିଲା। ବେଶୀ ଭିଡ଼ ଏଇଠୁ ବାହାରେ, ବାରିଗେଟ୍ ବାହାରେ ଯାହା ଭିଡ଼ ଅଛି, ଭିତରେ କ୍ଲିଅର ଦର୍ଶନ ଅଛି।
କ'ଣ କହିବେ, ଆଜି ବର୍ଷା ବି ହେଉଛି, ଘରେ ବି ଥାନ୍ତେ କିନ୍ତୁ ଦର୍ଶନ ପାଇଁ ଆଇଲେ, କ'ଣ?
ଆମର ତ ପୁରୀ, ଆଉ ଦର୍ଶନ ଭଲ ହେଇଛି।
ଭଲ ହେଇଛି?
ହଁ।
ପୋଲିସ ବ୍ୟବସ୍ଥା କେମିତି?
ହଁ, ଭଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବେ ଯେହେତୁ ପୋଲିସ ପ୍ରଶାସନ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ଟେମ୍ପଲ ଅଫିସର ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ତାଙ୍କର ବି ବ୍ୟବସ୍ଥାରୁ ଭକ୍ତମାନେ ସିଧାସଳଖ ଯାଇପାରୁଛନ୍ତି। ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ସାକ୍ଷୀଗୋପାଳରୁ।
କ'ଣ କହିବେ, କିଭଳି ବର୍ଷାରେ ଓଦା
ଏ ବର୍ଷାରେ ଜଗନ୍ନାଥଙ୍କର ରଥ ଆଜି ମୁଁ ବୁଲୁଛି ଆଜ୍ଞା, ବହୁତ ଆନନ୍ଦ।
ଆଜି ଦକ୍ଷିଣ ମୋଡ଼ ହେଲା।
ଦକ୍ଷିଣ ମୂଳ ଆଜ୍ଞା।
ମିଡ଼ିଲେ ରଥ?
ହଁ।
ଓଦା ହେଇଯାଇଛି?
ପୁରା ମାନେ ରଥ ଭିଡ଼ିକି ଓଦା ଆଜି ପୁରା ବୁଲେଇଛି ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଜଗନ୍ନାଥଙ୍କ ପାଖକୁ ଆସି ଆଜ୍ଞା ଆଜି।
ନିଶ୍ଚିତ ଭାବେ ଏଇ ଭାଇ ଆମର ସାକ୍ଷୀଗୋପାଳରୁ ଆସିଥିଲେ, ଯାହାକି ଆଜି ଭଳି ଦିନରେ ଦକ୍ଷିଣ ମୋଡ଼ ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଟିକେ ରଥ ଭିଡ଼ିବେ, ସେଇ ଆଶା ନେଇକି ପୁରୀ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ଭକ୍ତମାନେ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।